ଏଥର ହେବ ବର୍ଷା ଅନୁଭବଙ୍କ ସମସ୍ୟାର ସମାଧାନ। ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କ ପ୍ରଶଂସକମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର କି ଏଥର ଖୁବ୍ ଶୀଘ୍ର ସମାଧାନ ହେବ ଏହି କଳି। ଆପଣମାନେ ଯେତେବେଳେ ବର୍ଷା ଓ ଅନୁଭବଙ୍କ ତାରିଖ ଆସେ, ସେତେବେଳେ ଅପେକ୍ଷା କରିଥାନ୍ତି କି କ'ଣ ହେଉଛି କୋର୍ଟର ନିଷ୍ପତ୍ତି, ବର୍ଷା ଅନୁଭବ ମିଶୁଛନ୍ତି କି ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଓ ଅନୁଭବକୁ ନେଇ ଏକ ଖୁସି ଖବର ଆସିଛି, ଯେଉଁ ଖବର ଶୁଣିବା ପରେ ଆପଣମାନେ ନିହାତି ଭାବେ ଖୁସି ହୋଇଯିବେ। ଦର୍ଶକ ବନ୍ଧୁ, ଏରି ଭିତରେ ଅନୁଭବ ବର୍ଷାଙ୍କର କେସ୍ କୋର୍ଟରେ ରହିଛି। ଦୁହେଁ ସବୁବେଳେ କୋର୍ଟକୁ ଆସୁଛନ୍ତି, ଆଉ ସେତେବେଳେ ପ୍ରଶଂସକମାନଙ୍କ ମନରେ କେଉଁଠି ନା କେଉଁଠି ବର୍ଷା ଓ ଅନୁଭବ ଏକାଠି ହେବାକୁ ପ୍ରଶ୍ନ ଉଠୁଛି। ତେବେ ଯାହାରି ଭିତରେ ସବୁବେଳେ ପ୍ରଶଂସକମାନେ ଡାକିଥାନ୍ତି ଭଗବାନଙ୍କୁ କି ଠାକୁରଙ୍କୁ ଡାକିଥାନ୍ତି କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୁଅନ୍ତୁ। ତେବେ ସବୁ ସମୟରେ ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସମାନଙ୍କ ଦାବି ରହିଛି ସେମାନେ ପୁଣି ଥରେ ଏକାଠି ହୁଅନ୍ତୁ। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତଙ୍କ ଦୁଆଁ ଲାଗିଛି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଏହାକୁ ନେଇ କହିବାକୁ ଲାଗିଲେଣି କୋଉଠି ଏକାଠି ହେବେ ବର୍ଷା ଅନୁଭବ, କୋଉଠି ଆଗାମୀ ତାରିଖରେ କୋର୍ଟ ଶୁଣାଇବେ ରାୟ। ତେବେ ବର୍ଷା ଅନୁଭବ ନେଇ ବର୍ତ୍ତମାନ ସମୟରେ ଏହାକୁ ନେଇ ସୃଷ୍ଟି ହୋଇଛି କିଛି ଗୁଜବ ଏବଂ ସମସ୍ତେ ବର୍ତ୍ତମାନ ସମୟରେ କହୁଛନ୍ତି ଏକାଠି ହେଲେ ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ।